ଅଭିନେତ୍ରୀ ପିଙ୍କି ପ୍ରଧାନଙ୍କୁ ତ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ସିଏ 90 ଦଶକରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଓଲିଉଡ଼ ଆଲବମରେ ବହୁତ ସାରା ଅଭିନୟ କରିସାରିଛନ୍ତି। ପ୍ରାୟ 1000ରୁ ଅଧିକ ଓଡ଼ିଆ ଆଲବମରେ ଅଭିନୟ କରିବାର ଦେଖିବାକୁ ମିଳିଥିଲେ ପିଙ୍କି ପ୍ରଧାନ। ତେବେ ଏହା ଛଡ଼ା ପିଙ୍କି ପ୍ରଧାନ ମଧ୍ୟ ବହୁତ ସାରା ରିଆଲିଟି ଶୋରେ ହୋଷ୍ଟ ଭାବରେ କାମ କରିଥିବାର ନଜର ଆସିଛନ୍ତି। କିନ୍ତୁ ବାହାଘର ପରେ ପିଙ୍କି ପୁରା ଓଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ଯାଇଛନ୍ତି। ତାହେଲେ ଏବେ ବର୍ତ୍ତମାନ ପିଙ୍କିଙ୍କୁ ପ୍ରାୟ 39 ବର୍ଷ ବୟସ ହୋଇଗଲାଣି। ହେଲେ ସେ ପୂର୍ବ ଭଳି ଏପର୍ଯ୍ୟନ୍ତ ବି ସୁନ୍ଦର ଦେଖାଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ପିଙ୍କିଙ୍କ ସ୍ୱାମୀ। ତେବେ ପିଙ୍କିଙ୍କ ସ୍ୱାମୀ ହେଉଛନ୍ତି ଭାରତୀୟ ଆର୍ମିର ଜଣେ ବହୁତ ବଡ଼ ଅଫିସର। ତାହେଲେ ପିଙ୍କି ତାଙ୍କ ସ୍ୱାମୀଙ୍କୁ ଭଲ ପାଇ ବିବାହ କରିଛନ୍ତି। ତାହେଲେ ଏବେ ପିଙ୍କିଙ୍କ ବାହାଘରକୁ ପ୍ରାୟ 10 ବର୍ଷର ସମୟ ହୋଇଗଲାଣି। ତେବେ ଆପଣମାନେ ତ ପିଙ୍କିଙ୍କର ଅଭିନୟ ନିଶ୍ଚିତ ଭାବରେ ଦେଖିଥିବେ। ତାଙ୍କର ସୁନ୍ଦର ଅଭିନୟ କାରଣରୁ ସେ ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି। ତେବେ ପିଙ୍କି ପ୍ରଧାନ ମଧ୍ୟ ଏବେ ରାଜନୀତିରେ ଯୋଗ ଦେଇଥିବାର ଦେଖାଦେଇଛନ୍ତି। ସେ ବିଜେପି ଦଳ ତରଫରୁ ଇଲେକ୍ସନ ମଧ୍ୟ ଲଢ଼ିଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ସେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ ବୋଲି ସୋସିଆଲ ମିଡ଼ିଆ ସୂତ୍ରରୁ ଜଣାପଡ଼ିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପିଙ୍କି ପ୍ରଧାନ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହିପରି ଓଲିଉଡ଼ର ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।